ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫାଇନାଲି ଏବେ ମୁଁ ଅଛି ଲମତାପୁଟ ବ୍ଲକ ଏବଂ ପଣସପୁଟ ଗ୍ରାମରେ। ଦେଖୁଥିବେ କେମିତି ଭାଇ ପୁରା ନେଚର୍ ପୁରା। ଏବେ ସବୁ ଧାନ ବୁଣା ହେଇଛି ଆଉ ଝିପଝିପ ବର୍ଷା ବି ହେଉଛି। କ୍ଲାଇମେଟ୍ ମସ୍ତ ଅଛି। ଆଉ କଣ୍ଟିନ୍ୟୁ ତ ଏବେ ଦେଢ଼ ମାସ ହେଲା ବର୍ଷା ହେଉଛି, ଆପଣ ଜାଣିଛନ୍ତି। ବର୍ଷା ହେବା କାରଣରୁ ଭାଇ କିଛି ନା କିଛି ପ୍ରକୃତିର ଚେଞ୍ଜ ହେଇଛି ଆଉ ପୁରା ସବୁଆଡ଼େ ସବୁଜ ସବୁଜ ଦେଖାଯାଉଛି। ସବୁ ଗଛଲତା ପୁରା ପାଣିରେ, ମାନେ ବର୍ଷା ହେବା କାରଣରୁ ସବୁ ସତେଜ ହେଇକି ଅଛନ୍ତି। ଦେଖିପାରୁଥିବେ କେମିତି ଫୁଲ ଫୁଟିଛି। ଅଛି। ଆଉ ଏଠି ଦେଖିପାରୁଥିବେ ସବୁଆଡ଼େ ଭାଇ ପାଣି ଏକା, ଯୁଆଡ଼େ ଦେଖିବ ଖାଲି ପାଣି ପାଣି ପାଣି। ଅଧିକ ପାଣି ହେଲେ ଚାଷ ନଷ୍ଟ, କମ୍ ପାଣି ହେଲେ ଚାଷ ନଷ୍ଟ। ଭାଇ କ'ଣ କରିବା? ଏବେ ଦେଖେଇବି ଆପଣଙ୍କୁ ଗୋଟେ ଛୋଟିଆ କୂଅ, ବଢ଼ିଆ ସୁନ୍ଦର କୂଅ ଗୋଟିଏ। ଏ ତ ଭାଇ ଏଗୁଡ଼ା ସବୁ ଚାଷ ହେଇଛି। ପାଣି ପ୍ରବଳ ବର୍ଷା ହେବା କାରଣରୁ ସବୁବେଳେ କେମିତି ପାଣି ଯାଉଛି ଏବେ। ଆଉ ସୁନ୍ଦର ବାଉଁଶ କୁମ୍ଭଟା କେମିତି ପୁରା ସତେଜ, ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତଳକୁ ଯିବା, ଦେଖିବା ତଳେ ଗୋଟେ ଛୋଟିଆ କୂଅଟା ଅଛି। କୂଅଟା ମସ୍ତ ଭାଇ ଦେଉଛି, ପାଣି ପୁରା ଭରି ହେଇଯାଇଛି। ଆଉ ଇଏ ହେଉଛି ଆମର କୋରାପୁଟର ଛୋଟିଆ ଛୋଟିଆ ଝର ପାଣି। ଆଉ ଏ ଯେଉଁ ପାହାଚ ଦେଖୁଛନ୍ତି, ଏ ପାହାଚ ଭାଇ କରାହେଇଛି, ଏଠି ଲୋକମାନେ ଗାଧଉଛନ୍ତି। ତା ସହିତ ଇଏ ହେଉଛି ଝର ପାଣି, ଦେଖିପାରୁଛନ୍ତି। ଏ ଝର ପାଣିଟା, ଏ ଝର ପାଣି ଲୋକମାନେ ପିଇବାରେ ବି ବ୍ୟବହାର କରିଥାନ୍ତି। ଆମେ ଭାଇ ଟାଉନରେ ଅଛନ୍ତି, ଆମେ ଲାଟ୍ରିନ୍ ନହେଲେ ଆମେ ବଞ୍ଚିପାରିବାନି, ଆମେ ବାଥରୁମ୍ ନହେଲେ ଗାଧୋଇ ପାରିବାନି। ଜଷ୍ଟ ଏପଟେ ଏମିତି ନୁହଁ ଭାଇ, ପ୍ରକୃତି ହିଁ ଆମକୁ ସାହାଯ୍ୟ କରେ। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି ଚାରିପଟେ। ଆଉ ଲୋକମାନେ ତ ଏଠି ବି ଗାଧଉଛନ୍ତି। ତାପରେ ଆପଣ ଦେଖେଇବି କେତେ ସୁନ୍ଦର ପାହାଚ ବି କରିଛନ୍ତି ଏଠି, ବଢ଼ିଆ କରିଛନ୍ତି ଗାଧୋଇବା ପାଇଁ। ସୁନ୍ଦର କୁହନ୍ତି ଭାଇ, ଦେଖେଇବି ଏବେ। ଓ କେତେ ସୁନ୍ଦର କୂଅ ଭାଇ ଦେଖନ୍ତୁ। ଏବେ ବର୍ଷା ହେବା କାରଣରୁ କୂଅରେ ପାଣି ଭରି ହେଇଯାଇଛି, ପୁରା ପୁରା ସଫା ପାଣି, କେତେ ନିଟ୍ ଆଣ୍ଡ କ୍ଲିନ୍ ପାଣି ଦେଖନ୍ତୁ। ଓ ପୁରା ସଫା ଅଛି ପାଣି ଏବେ। ଆଉ ଏସବୁ ତ ଏବେ ସବୁ ଗୁରା ବେଡ଼ା ଜମି ବନା ହେଇଛି। ବଢ଼ିଆ ଛୋଟ କୂଅଟା ନାଇଁ, ବର୍ଷା ହେବା କାରଣରୁ ପାଣି ଭରି ହେଇଯାଇଛି। ଆଉ ବଢ଼ିଆ ଗାଧଉଛ ଏଠି, ଡ୍ୟାମ୍ ଫେମ୍ ଯାଉନା ଆଉ ନାଇଁ କି? ସେ କ'ଣ ଝର ପାଣି କି? ଝର ପାଣି ସବୁବେଳେ ପାଣି ଆସୁଛି ଏମିତି ବାରମାସି? ଓ ଖରାବେଳେ ଟିକେ, ଖରା ଦିନେ ଆସିବ ନାହିଁ, ବର୍ଷା ଦିନେ ସବୁବେଳେ ଆସିବ। ଇଏ ହେଉଛି ଭାଇ ଆମର ସୁଇମିଂ ପୁଲ୍, ମାନେ ଆମର ଆଦିବାସୀ ଲୋକମାନଙ୍କର କେତେ ସୁନ୍ଦର ସୁଇମିଂ ପୁଲ୍, ପୁରା ନେଚର୍, ପୁରା ଏତେ ସଫା ପାଣି। ଆଉ ଆମର ଏବେ ଆଉ ଜଣେ ଆସିଲେ ବାଉଣ୍ଡ୍ରି, ହାଇ କହିଦିଅ। ହଁ, ଏଇନେ କରିବା ଅଛି ନା। ଏବେ ସବୁ ପାଣି ନେବା ଚାଲିବ ଏଠୁ। ଏବେ କାମ କରିବା ପାଇଁ ଏଠୁ ପାଣି ବି ନେଉଛନ୍ତି ଲୋକମାନେ। ଏବେ ଆମେ ଆଗକୁ ବଢ଼ିବା ଭାଇ, ଆଗରେ କ'ଣ କ'ଣ ଅଛି, କେମିତି ମାନେ ଏ ବର୍ଷା କାରଣରୁ ଆମର ପରିବେଶ କେମିତି ଅଛି ତାହା ବି ଆପଣ ଦେଖେଇବି। ଆଉ ତଳେ ତ ଆପଣ ଦେଖେଇଲେ ଏବେ କେମିତି ଛୋଟିଆ କୁଅଁଟ ଅଛି, ତା ଭିତରେ ଗୋଟିଏ ଝର ପାଣି ଆସୁଛି। ସେ ଝର ପାଣି ଲୋକମାନେ ପିଇବାରେ ବ୍ୟବହାର କରିଥାନ୍ତି ଏବଂ ତାକୁ ଗାଧେଇଥାନ୍ତି ବି। ପୁରା ସୁନ୍ଦର ପରିବେଶ, ବହୁତ ଭଲ ଲାଗେ। ଭାଇ କେତେ ସୁନ୍ଦର ସୁନ୍ଦର ଜାମି ହେଇଛି।
ବହୁତ କଷା ଭାଇ। ଏଠି ଅଛନ୍ତି, କେତେ ଜାମି ଗଛରେ ଅଛି, ବହୁତ ଜାମି। ମାନେ ଏ ହେଉଛି ପାହାଡ଼ିଆ ଜାମି, ବହୁତ ଶକ୍ତି ଥାଏ ଏଇ ଜାମିରେ। ଆଉ ଦେଶୀ, ସବୁବେଳେ ଦେଶୀ। ଇଏ ହେଉଛି ଦେଶୀ ଜାମି। ଭାଇ, ଦେଖିପାରୁଛନ୍ତି କେମିତି ଲୋକମାନେ ଚାଷ କରିଛନ୍ତି। ବହୁତ ବିରାଟ ବଡ଼ ଜମିରେ ଏବେ ଧାନ ଚାଷ କରିଛନ୍ତି। ଆଉ ଧାନ ବି ବଢ଼ିଆ ହେଇଛି। ବର୍ଷା ତ କଣ୍ଟିନ୍ୟୁ ହେଉଛି, ଆଉ ଧାନ ତ ପାଣି ଅଧିକ ଦରକାର। କେମିତି ଭାଇ, ଛୋଟିଆ ଜମି ନାହିଁ, ବହୁତ ବଡ଼ ଜମିରେ ଏଠି ଧାନ ଚାଷ କରିଛନ୍ତି ଏବଂ ସେ ଭିତରେ ବି ଲୋକ ଧାନ ଚାଷ ହିଁ କରିଛନ୍ତି। ଆଉ ଚାରିପଟେ ନୀଳଗିରି ଗଛ, ଆଉ ନୀଳଗିରି ଗଛ ଲାଗିଲେ ତ ଭାଇ ପାଣି ସର୍ଟେଜ୍। ସବୁ ଯାହା ବି ପାଣି ଆମର ଏ ପେହଲମାନ ଗଛ ହିଁ ଦରକାର ନାଇଁ ରେ। ନୀଳଗିରି ଗଛ ଯେଉଁ ଲାଗିଲା, ସେ ଏରିଆ ପାଣି କମ୍ ହେଇଯିବ। ଆଉ କିସ୍ କହିବି ଆଉ। ଏଠି ଆମର ଚାଲିଛି ଗୁଡ଼ି ଚୋରେଇବ, ଚୋର ଗୁଡ଼ି ଚୋରଉଛୁ, ଚୋରଉନୁ, ଆମର ନିଜ ଗୁଡ଼ି ଯାହା ଆମେ ନେଉଛୁ। ମଜା ଟିକେ କରିଦେଲି ନାଇଁ ରେ। ଓହୋ, ଯାହା ହଉ ଟିକେ ବର୍ଷା ଛାଡ଼ିଲା ଏବେ। କେମିତି ଖରା ପାଗ ହେଲା। ଆଉ ଏ ଗଛ ନା ଭାଇ କିଏ ଜାଣିଛ? ଯଦି ଜାଣିଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ବଡ଼ ଗଛ, ଆଉ ଏ ଗଛର ଫଳକୁ ଆମେ ବହୁତ ଆନନ୍ଦରେ ଖାଇଥାଉ। ଦେଖିପାରୁଥିବେ, ମୁଁ ଆଉ ଟିକେ ପାଖରୁ ବି ଆପଣଙ୍କୁ ଦେଖାଇଦେବି। ଏ ଗଛକୁ ଯଦି କେହି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଗଛର ନାଁ। ଏବେ ଯିବା ଆମେ ଟିକେ ତଳକୁ। ତଳେ ଚାଷ କରିଛନ୍ତି ଆଳୁ ଆଉ ଅଦା, ମାଣ୍ଡିଆ, ବିଭିନ୍ନ ପ୍ରକାର ଜିନିଷ ଚାଷ କରିଛନ୍ତି। ଇଏ ତ ପାହାଡ଼ିଆ ଅଞ୍ଚଳ, ସବୁଆଡ଼େ ଦେଖିବେ ଗଡ଼ାଣି ରହୁଛି। ଏଠି ପାଣି କୌଣସି ଜମିରେ ରହିବ ନାହିଁ। ଯାହା ବର୍ଷା ହେବ, ସବୁ ପାଣି ଖସିକିନା ତଳକୁ। ଡ୍ୟାମ୍ ଗୋଟେ ଅଛି, ଡ୍ୟାମ୍ ବି ଆପଣଙ୍କୁ ଦେଖେଇବି, ପରେ ଦେଖେଇବି। ବଢ଼ିଆ ସୁନ୍ଦର ଡ୍ୟାମ୍। ପାଣି କମ୍ ଥିଲା, ଏବେ ପାଣି ଉପରୁ ଉଠି ପଡ଼ିଲାଣି। ମାନେ ବର୍ଷା କଣ୍ଟିନ୍ୟୁ ଦେଢ଼ ମାସ ହେଲା ଭାଇ ବର୍ଷା ହେଉଛି, ପାଣି ଅଟୋମେଟିକ୍ ହେବ ହିଁ। ଆଉ ଇଏ ତ କେତେ ସୁନ୍ଦର ସୁନ୍ଦର ଭାଇ ଫୁଲ, ପ୍ରକୃତିଠୁ ସୁନ୍ଦର ଭାଇ କୌଣସି ଜିନିଷ ନାହିଁ, କେତେ ସୁନ୍ଦର। ଆଉ ଗୋଟେ ଜିନିଷ ଦେଖେଇବି, ଲେମ୍ବୁ ଗଛ। ଆଉ ଏମିତି ଛୋଟିଆ ଛୋଟିଆ ପଦର ଟାଇପ୍ କରିକିରି ଲେମ୍ବୁ ଗଛ, ଆମ୍ବ ଗଛ ଲଗେଇଛନ୍ତି। ମସ୍ତ ଲେମ୍ବୁ ବି ଆସିଛି, ବଢ଼ିଆ ଲେମ୍ବୁ। ଏ ପୁରା ଦେଶୀ ଲେମ୍ବୁ, ମାନେ ପିଓର ଦେଶୀ। ଏ ତ ଲେମ୍ବୁ ଗଛ ଭାଇ। ଆଉ ଲେମ୍ବୁ, ବହୁତ ଲେମ୍ବୁ ଆସିଛି। ଆଉ ଓହୋ, କଣ୍ଟା ଯାକ ଗେଞ୍ଜି ହେଇଯାଉଛି, ଦେଖିପାରୁଥିବେ। ଏମିତି ଲେମ୍ବୁ ଗଛ, ଆମ୍ବ ଗଛ, ଜାମୁ ଗଛ ଭାଇ ଏପଟେ ମାନେ ଏମିତି ଜମି ମଝି ମଝିରେ ଲଗେଇଥାନ୍ତି, କାହିଁକିନା ଏ ଯାକ ଏବେ ଲେମ୍ବୁ ଫଳିବ, ଏ ପାଖାପାଖି ମାର୍କେଟ ହେଉଛି, ଲୋକ ବିକିବାକୁ ନେଇଥାନ୍ତି। ଆମ୍ବ, ଲେମ୍ବୁ ବିଭିନ୍ନ ପ୍ରକାର ବିକିବାକୁ ଲୋକ ନେଇଥାନ୍ତି ଆଉ ଘରେ ବି ୟାକୁ ଖାଇଥାନ୍ତି। ଦୁଇଟି ଲେମ୍ବୁ ତୋଲୁ ଆମେ ଏବେ। ଏବେ ଆଗକୁ ବଢ଼ିବା। ବଢ଼ିଆ ସୁନ୍ଦର, ଆହ କି ବାସ୍ନା ଭାଇ, କେରକେରା ବାସ୍ନା, ମାଳି ଲେମ୍ବୁ ବାସ୍ନା ହେବ ଆଗେ। ଭାଇ, ଏବେ new fashion style, fashion designer, new fashion ଆସିଛି ଏବେ, ମାର୍କେଟ ଲଞ୍ଚ ହେଇଛି ଡ୍ରେସ୍, ଅଖା ଡ୍ରେସ୍।
ଭାଇ, ଏତେ ବଡ଼ ପଣସ ଗଛ, ଆଉ ଗୋଟେ ଗୋଟେ ଜାଗାରେ ପଣସ ଖାଇବା ମିଳୁନି। ଆଉ ଭାଇ, ଏଠି ପଣସ ପଚିକିରି ତଳେ ପଡ଼ୁଛି। ଦେଖୁଥିବେ ମାନେ କେମିତି ପଣସ ପଚିଛି ଆଉ ମଞ୍ଜି ମାନେ କେମିତି ଅଛି। ଏ ମଞ୍ଜି ବର୍ଷା ହେଲା ପରେ ବର୍ଷା ପାଣିରେ ଧୋଇକିରି, ଦେଖୁଥିବେ ଗୋଟେ ନାଳ ଅଛି, ନାଳରେ ବର୍ଷା ପାଣିରେ ଧୋଇ ପଳାଉଛି। ଗଲା ପରେ ଯେଉଁଠି ଯେମିତି ମଞ୍ଜି ପଡ଼ି ଅଟୋମେଟିକ୍ ପାହାଡ଼ରେ ପଣସ ଗଛ ହେଉଛି। ଆଉ ପଣସ ଭାଇ ଏପଟେ କ'ଣ ଲଗାଉଛନ୍ତି? ପଣସ କିଛି ଲଗାଉନାହାନ୍ତି। ଏମିତି ପଣସ ପଚିକି ପଡ଼ିକିରି ମଞ୍ଜିରୁ ଗଛ ଅଟୋମେଟିକ୍ ହେଉଛି। ଆଉ ଏଠି ବହୁତ ସାରା ପଣସ ପଡ଼ିଛି। ଦେଖନ୍ତୁ କେତେ ପଣସ ଭାଇ ପଡ଼ିଛି, ସବୁ ପଚିକି ପଡ଼ିଛି। ଆଉ ଗଛରେ ବି ପଣସ ଅଛି। ଖଜା ପଣସଟା ବହୁତ ବାସ୍ନା, ଯେଉଁ ବୋଧେ ଉପରେ ଗୋଟେ ପାଚିଛି, ବହୁତ ବାସ୍ନା। ପଣସ ଖାଇବା ମିଳୁନି ଭାଇ, ଏଠି ପଣସ ପଚି ପଡ଼ୁଛି। କେମିତି ପଣସ ପାଚିକିରି ପୁରା ପଡ଼ୁଛି, ପଚି ଯାଇଛି ପୁରା ପଣସ, ଖଜା ପଣସଟା। ଏଠି ପୁରା କଞ୍ଚା ପଣସଟା ବୋଧେ ଏବେ ଗଛରୁ ପଡ଼ିଛି, ଦୋର ବି ନିଗୁଡ଼ୁଛି, ଏବେ ଜଷ୍ଟ ପଡ଼ିଛି ବୋଧେ। କେତେ ବଡ଼ ପଣସ ପାଚିଛି ପୁରା ପଣସଟା, ବହୁତ ବାସ୍ନା ବି କରୁଛି। ଫାଇନାଲ୍ ଭାଇ, ମୁଁ ଏବେ ଦେଖୁଥିବେ ଗୋଟେ ଗଛ ତଳେ ଅଛି। ଆଉ ଏ ଗଛର ନାମ ହେଉଛି ଜାପ୍ରା। ଆଉ ଏଇ ଜାପ୍ରା ଗଛରୁ କ'ଣ ପ୍ରସ୍ତୁତ କରାଯାଏ, ଯଦି କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଯିଏ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଉଛି, ଏ ଗଛ ଫୁଲ ଫଳରୁ ସିନ୍ଦୁର ପ୍ରସ୍ତୁତ କରାଯାଏ। ଇଏ ହେଉଛି ଜାପ୍ରା ଗଛ, ବହୁତ ବଡ଼ ଗଛ ଭାଇ। ଆର ଫଳ ମାନେ ଡାଳର ସମାନ ଅଗରେ ହିଁ ହେଇଥାଏ। ଦେଖୁଥିବେ, ଇଏ ହେଉଛି ସେଇ ଜାପ୍ରାର ଫୁଲ, ଆଉ ଫୁଲରୁ ଫଳ ହେଇଥାଏ। ଏଥିରୁ ସିନ୍ଦୁର ପ୍ରସ୍ତୁତ କରାଯାଏ। ଅଛି ଏ ଭଲ ଅଛି ମ ନାଇଁ କି? ଏବେ ଜଷ୍ଟ ପଡ଼ିଲା ଏଇଟା ହେଲା। ଦେଖୁନ, ମାନେ ଦୋର ନିଗୁଡ଼ୁଛି। କୋଉଠିରେ ହାଣିଦେଲୁ ନା ମ, ଖରାପ ହେଇଯିବ ନାଇଁ କି?
ଭଲ ନେ ସବୁ ଜାଗାରେ ସେ ସବୁ ଯାକ ଏଇଟା ସବୁ ଏଇଟା।
ଯେ ନାଇଁ, ପଚିନି, ପୁରା ପଚିନି, ସେଟା ଖରାପ ହେଇଯାଇଛି।
ହଁ, ସେଟା ହେଇଯାଇଛି।
ଆଁ।
ଫଡ଼ା କରିଦେନି ସଜେ, ଡାଇରେକ୍ଟ ଗନ୍ଦା କରିଦେ, ମୁଣ୍ଡ ଗନ୍ଦା କରିଦେ ସଜେ, ଭଲ ନାଇଁ ଜଣା ପଡ଼ୁଛି।
ଟିକେ ଖରାପ ହେଇଯାଇଛି ନାଇଁ କି? ଖରାପ ବାହାରି ପଡ଼ିଲା ନା ଗଛରୁ, ହେଲେ ପାଚି ବି ହେଇଗଲାଣି।
ଅରିଜିନାଲ ଜିନିଷ ବାହାରିଛି ଭାଇନା।
ମିଠା ଅଛି, ଖଜାଟା କି?
ହଁ,
ହଁ, ସେ ମିଠା ଟିକେ ଅଛି ଯେ ପୁରା ପାଚିନି ନା। ଇଏ ଏ ମିଠା ଅଛି।
ଆଖେ ଫଡ଼ା କର।
ଆକୁ ଏଟା ଭଲ ଅଛି କି?
ଏଇଟା ଭଲ ଅଛି, ସେଇଟା ଭଲ ଅଛି, ସେଇଟା ଭଲ ଅଛି।
ଦ।
ଖଡ଼ା କରିଦେସିନି ସେଟା।
ହାତ ଧୋଇକିରି ଆସୁ।
ପୁରା ଖଜା ପଣସଟା।
ହାତ ଧୋଇକିରି ଆସୁ।
ହୁଁ?
ହାତ ଧୋଇକିରି ଆଇବା।
ହୁଁ।
ଧୋଇଲା ପରେ ସେଟା ପକାଇ ଦଉ ତାକୁ।
ଭାଇ, ଖଜା ପଣସର ମଜା ଟିକେ ଅଲଗା। ଆଉ ଏବେ ତ ଗୋଟେ ଗଛରୁ ପଡ଼ିଲା ବୋଲେ ତାକୁ। ହଁ, କ'ଣ ତୋଳୁଛୁ ବେ? ଜାମି ଜାମି ନାହିଁ। ଆଉ ଉପରେ କ'ଣ କରୁଛୁ? ଆରେ, ଜାମି ଅଛି ରେ ହେଠି ଦେଖ, ଛୋଟ ଛୋଟ ଜାମି ଯାକ ପୁରା କଷି ଯାକ, କଷା କଷା ଲାଗିବ। ଆ ତଳେ ତଳେ ପଡ଼ିବୁ। ଆହାରି ଆହାରି, ଆ ତଳକୁ ଆ। ଉପରେ ବଇବୁ, ବସିବୁ? ହଉ, ବଇଥାଏ।